ପୁରୀ ଜେଏମ୍ଏଫ୍ସିଙ୍କ ଏହି ତଦନ୍ତ ରିପୋର୍ଟକୁ ହାଇକୋର୍ଟରେ ଦାଖଲ କରିଛନ୍ତି ପୁରୀ ଜିଲ୍ଲା ଜଜ୍। ଏହାସହ କେ ରମେଶଙ୍କ ମୃତ୍ୟୁ ନେଇ ଷ୍ଟାଟସ୍ ରିପୋର୍ଟ ପୁରୀ ଏସ୍ପିଙ୍କୁ ଦାଖଲ କରିବା ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ସେହି ରିପୋର୍ଟ ଦାଖଲ ହୋଇପାରିନାହିଁ। ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସମୟ ନେଇଛନ୍ତି ସରକାରୀ ଓକିଲ। ଜୁନ୍ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଏହା ପୂର୍ବରୁ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରିଥିବା ବେଳେ ତଦନ୍ତ ଶେଷ ହୋଇ ସେହି ରିପୋର୍ଟ ଜିଲ୍ଲା ଜଜ୍ଙ୍କୁ ପ୍ରଦାନ କରିଥିଲେ। ଆବେଦନକାରୀ ଶରତ କୁମାର ରାୟଗୁରୁଙ୍କ ପକ୍ଷରୁ ଅଦାଲତରେ ଗତ ଜାନୁଆରୀ 27 ତାରିଖରେ ରିଜୋଣ୍ଡର ଦାଖଲ କରାଯାଇଥିଲା। ତେବେ ମୃତକ କେ ରମେଶଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା କେସ୍ ନମ୍ବର 318/2020ରେ ଏକ ଏତଲା ବିବରଣୀରେ ଟ୍ୟାମ୍ପରିଂ ହୋଇଥିବା ଏହି ରିଜଏଣ୍ଡରରେ ଅଭିଯୋଗ କରିଥିଲେ ଆବେଦନକାରୀ।
ଆଜି ଯୋଉ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ମାନ୍ୟବର ଜିଲ୍ଲା ଜଜ୍ ଯୋଉ ମାଜିଷ୍ଟ୍ରେଟ ସ୍ତରୀୟ ଯୋଉ ଇନକ୍ୱାରି ହେଉଥିଲା, ସେ ଇନକ୍ୱାରି ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛନ୍ତି। ମାତ୍ର ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଯୋଉ ଏସପିଙ୍କୁ ଯୋଉ ତଦନ୍ତ ରିପୋର୍ଟ, ଷ୍ଟାଟସ ରିପୋର୍ଟ ଦେବା କଥା ତଦନ୍ତର ଅଗ୍ରଗତି ସମ୍ପର୍କିତ, ବିଶେଷ କରି କେ ରମେଶ ମୃତ୍ୟୁଜନିତ ଯୋଉ ତଦନ୍ତ ହଉଥିଲା ସେ ସମ୍ପର୍କିତ ରିପୋର୍ଟ ତାହା ଦାଖଲ କରିନାହାନ୍ତି ଏବଂ ସେଥିପାଇଁ କୋର୍ଟ ସରକାରଙ୍କୁ ପୁନର୍ବାର ଷ୍ଟାଟସ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଜୁନ 9 ତାରିଖ ଧାର୍ଯ୍ୟ କରାଯାଇଛି। ସେଥିରେ ଯୋଉ ଦୁଇଟି ତଦନ୍ତ ହଉଛି, ପୋଲିସ ଦୁଇଟି ତଦନ୍ତ କରୁଛି, ଗୋଟିଏ ହଉଛି କେ ରମେଶଙ୍କ ବିରୁଦ୍ଧରେ ଯୋଉ ଏତଲା ହେଇଥିଲା, ସେଥିରେ କେ ରମେଶ ଯୋଉ ମରିଯିବା ଜଡ଼ିତ ଯୋଉ 174 ଯୋଉ କହୁଛନ୍ତି ଯେ ତାଙ୍କ ଘୋଷା ହେଲା, ସେ ସମ୍ପର୍କରେ ତଦନ୍ତ ପୂର୍ବରୁ ପୋଲିସ କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟ କିନ୍ତୁ ନିର୍ଦ୍ଦେଶ ଦେଲେ ଯେ କେ ରମେଶ ଯେହେତୁ ମୃତ୍ୟୁବରଣ କରିଛନ୍ତି, ଅଭିଯୋଗ କରାଯାଇ ତାଙ୍କର ମୃତ୍ୟୁଟା ପୋଲିସ କଷ୍ଟଡିରେ ହେଇଛି, ସେ ସମ୍ପର୍କିତ ଏତଲା କାହିଁକି ଦାଖଲ କରାଯାଉନି? ତା ଫଳରେ ପୋଲିସ ନିଜ ଆଡୁ କେ ରମେଶଙ୍କ ମୃତ୍ୟୁଜନିତ ଏକ ଏତଲା କରିଥିଲା। ଯୋଉ ଏତଲାର ତଦନ୍ତ ପୋଲିସ ତାର ତଦନ୍ତ ରିପୋର୍ଟ ମାନ୍ୟବର କୋର୍ଟ ଆଗରେ ରଖିବା କଥା, ସେ ରଖିନାହାନ୍ତି।